ଏହି ଭିଡ଼ିଓଟି କେବଳ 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 ଆପଣମାନଙ୍କ ମନୋରଞ୍ଜନ ପାଇଁ। କାହା ମନରେ କଷ୍ଟ କିମ୍ବା ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଆମ ଭିଡ଼ିଓ ଦ୍ୱାରା କାହା ମନରେ ଟିକେ ବି ଆଘାତ ଲାଗେ, ସେଥିପାଇଁ ଆମେ ଏଇଠୁ ଆଣ୍ଠେଇକି ଭୁଲ ମାଗୁଛୁ। ଇଏ ହେଉଛନ୍ତି ଆମର ପଣ୍ଡା, ଯାହାଙ୍କୁ ସମସ୍ତେ ଡାକନ୍ତି ବୋକା ପାଣ୍ଡା। ତାଙ୍କର କାଲିଠୁ 10 ଟଙ୍କା ହଜିଛି ଯେ ସେ ଆଜି ଯାଏଁ ହିସାବ ପାଉନାହାନ୍ତି। ଆଉ ଇଏ ହେଉଛନ୍ତି ଆମର ବୁଦ୍ଧିଆ, ବା ଯାହାକୁ ଆମେ ଅତି ଚାଲାକ କହୁ। ଆଉ ଇଏ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଜଣକ, ଯିଏ ତାଙ୍କର ସେ 10 ଟଙ୍କାଟି ଲୁଚେଇକି ରଖିଛି।
ଆବେ, କଣ କହିଲୁ? ଟଙ୍କା ଦବୁନୁ? ତୁ ଜାଣିଛୁ ତ ମୁଁ କିଏ? ରେଡି, ଗୁଣ୍ଡା ରେଡି।
ଆଉ ଏ ଭାଇଙ୍କୁ ତ ଆପଣମାନେ ଜାଣିସାରିଥିବେ। ଏ ଭାଇ ହେଉଛନ୍ତି ଆମର ଗୁଣ୍ଡା ରେଡି, ବା ଯିଏ ଟିକେ ଟିକେ କଥାରେ ଖାଲି କୁହନ୍ତି ଗୁଣ୍ଡ କରିଦେବେ, ହେଲେ ଟିକେ ବି ଗୁଣ୍ଡ କରିପାରନ୍ତିନି।
ମୁଁ ପିଲା ପଠେଇବି, ଆଣିକି ଏଠି ଗୁଣ୍ଡ କରିଦେବେ ଗୁଣ୍ଡ। ଆରେ ଗୁଲଗୁଲ, ଗଲୁ ତାକୁ ନେଇ ଆସିବୁ।
ଯିବା ତ ଆଉ।
ଆଉ ଇଏ ଭାଇ ଜଣକ ହେଲେ ଗୁଲୁ ଗୁଲୁ, ଯିଏ ସବୁ କାମରେ ଗାଲୁଆ।
କାଇଁ ନଙ୍ଗଳା ହଉଛୁ?
ଆରେ, ପାଗଟା ବଢିଆ ଦେଇଛି, ଚାଲ ଗୋଟେ କଣ କରିଦବା।
ଚାଲ, ଆଉ ଗୋଟେ ମିଶି ଗୁଣ୍ଡ କରିଦବା।
ତୋର ତ ଖାଲି ସବୁବେଳେ ସେଇ କଥା, ଆଉ କିଛି କାମ ନାହିଁ।
ଗୁଣ୍ଡ ନା ମୋ ବା
କଣ?
ହାଣ୍ଡି। ଆରେ, ମୁଁ ସେଇ କଥା କହୁଥିଲି, ହାଣ୍ଡିଟେ ବସେଇବାକୁ।
ହଁ, ଭଲ କଥା ଏଇଟା।
ଆଉ ମେନ୍ ଟୋକାଟା ଦେଖା ନାହିଁ ନା?
ବସ। କୁଆଡେ ଯାଇଛି ସିଏ?
କିଏ, ଆମ ହୁଏତ?
ହଁ, ସେଇ କଥା, 3-4 ଦିନ ହେଲାଣି ଦେଖା ନାହିଁ। କହୁଥିଲା ଗୋଟେ କଣ ନୂଆ ଗାଡି କିଣିଛି।
ନୂଆ ଗାଡି କିଣିଛି?
ହଁ, ଭଲ ଦାମିକିଆ ଗାଡିଟେ।
ମୋର
ସତରେ?
ଭୋଜିଟେ ହେଲା ଆଉ।
ଆଉ ତାହେଲେ ବସିଲା ହାଣ୍ଡି ଆଉ।
ବସୁ।
ଯେ ମେନ୍ ଟୋକା ସିଏ ଦେଖା ନାହିଁ।
ଆରେ, ଦେଖିଲୁ, କିଏ ଆଉଛି ସେଇ କି?
ଦେଖିଲ, ଦେଖିଲ।
ଇଏ ହେଲା ସେଇ ମେନ୍ ଟୋକାଟି, ମାନେ ମୁଁ ନଟିଆ। ମୋର ନାସାରେ ଚାକିରି ହେଇଯାଇଛି।
ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି, ପ୍ୟାଡେଲେ ମାରି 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 ମାରି।
ଆରେ ମା।
ଆରେ ନଟ, ତୁ ବା କହୁଥିଲୁ ତୋର ନୂଆ ଗାଡି କିଣିଛୁ, ଇଏ ଭଙ୍ଗା ସାଇକେଲଟାଠୁ କୋଉ କବାଡ଼ରେ ପାଇଲୁ?
ଆରେ, କଣ କହୁଥିଲୁ ପରା BMW ବୋଲି?
ଆରେ, ଏଇ କଣ ତ BMW?
ଏଇ ପରା ମୋ BMW ଗାଡି। ମୋ ବାପା ମା ୱାଇଫ ପଇସାରେ କିଣା ହେଇଥିବା ଗାଡି BMW।
BMW ବା ଭଲ ଗାଡି।
ହଉ, ସେ କଥା ଛାଡ। ଆଚ୍ଛା, 3-4 ଦିନ ହେଲାଣି ଦେଖା ନଥିଲୁ, କୁଆଡେ ଯାଇଥିଲୁ?
ପୁଣି ସୁଟ ପିନ୍ଧି ଜୋଇଁ ପୁଅ ଗେଟ ପରେ।
ମୁଁ ବା ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି।
ଆଉ ତୁ କେମିତି ନାସାରେ ପାଇଲୁ ବେ?
ସେ ବହୁତ କଥା, ତାକୁ ଜାଣିବାକୁ ହେଲେ ଏଇ ଦେଖ, ଇଆଡ଼େ ନୁହଁ, ଇଆଡ଼େ। May coming, sir?
ମୁଁ ଆଉ ଭୁଲ ଜାଗାକୁ ପଳେଇ ଆସିଲିନି ତ?
ନା ନା, ତମେ ଠିକ ଜାଗାକୁ ଆସିଛ, ଆସ ଆସ ଆସ।
ଆଚ୍ଛା, ତମ ନାଁ କଣ?
ସାର୍, ମୋ ନାଁ ନଟିଆ।
ଆଚ୍ଛା ନଟିଆ, କୋଉଥିରେ ପଢୁଛ?
ଖାତା ପେନରେ ଆଉ।
ସାରେ, ଖାତା ପେନ୍ ତୁ ଦୂରର କଥା, କୋଉ ଯାଏଁ ପାଠ ପଢିଛନ୍ତି ପଚାର। ପଚାର। ଆଚ୍ଛା, ତମେ କୋଉ ଯାଏଁ ପଢିଛ?
ସାର୍, ଦଶମ ଫେଲ ଆଉ।
ଆଚ୍ଛା ସାରେ, ସେ ପାଠ ପଢ଼ିବାରୁ ଆମକୁ କଣ ମିଳିବ? ଆମକୁ ଭଲ କାମ କରୁଥିବା ପିଲାଟେ ଦରକାର। ଆଉ ତାକୁ ପଚାରିଲ, ସେ କୋଉ ବିଷୟରେ ଭଲ ପଢୁଥିଲା, ପଚାର ପଚାର।
ଆଚ୍ଛା ବାବୁ, ତମର କୋଉ ବିଷୟଟା, କୋଉ ବିଷୟରେ ଭଲ ହଉଥିଲା?
ମୋର ଭୂଗୋଳରେ
ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଆରେ ସାର୍, ବସ ବସ ବସ। ଏଇନା କହିବ ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ ଭଲ ହଉଥିଲା, ଆଡ଼େ କହିବ ବିଜ୍ଞାନରେ ଭଲ ହଉଥିଲା। ଅଙ୍କରେ ଲାଷ୍ଟକୁ ଭୁଲ ହେଇଗଲା ତୋର।
ସାରେ, ରହିଯାଅ ରହିଯାଅ ରହିଯାଅ।
ଆମର ଏଇ ଯେଉଁ ପିଲାର ଯାହା ଜଣାପଡ଼ୁଛି, ଆମ କାମ ପାଇଁ ଫିଟ୍। ଆମେ ତେଣୁ ସିଲେକ୍ଟ କରିଦେବା।
ଠିକ କହିଛ।
Selected, you are selected. ଆରେ, ତୁ ନାସାରେ ଚାକିରି କଲୁ, ନାସା ମାନେ କ'ଣ?
ଆବେ, ନାସା ମାନେ କଣ ଜାଣିନ?
ଓହୋ, ନାସା। ଆରେ ନିଶା, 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 ନିଶା।
ଆବେ, ନାସା ମାନେ ହେଲା, ସାରେ, ସିଲେକ୍ସନ ତ ହେଲି ସାର୍, କାମଟା କ'ଣ ଟିକେ କହିଲେନି?
ମୁଖ୍ୟ କଥା ହେଲା, ତମର କାମ, ମୁଖ୍ୟ କାମ ହେଲା ଯେତେ ସବୁ ନାଳ ଅଛି, ତା ଦେହରେ ସୁନା ରୂପା ମୂଲ୍ୟବାନ ଜିନିଷ ଯେଉଁ ସବୁ ଲୋକଙ୍କର ପଡ଼ିଯାଉଛି, ସେଗୁଡ଼ାକ ଆମେ ସଫା କରି ଆଣିବା। ସେଥିପାଇଁ ଆମ କମ୍ପାନୀର ନାଁ ହେଉଛି ନାଳ ଆଡ଼େଇକି ସଫା କରି ଆଣିବା, ଯେଉଁଟାକି ସର୍ଟ ଫର୍ମରେ କୁହାଯାଏ ନାସା।
ନାସା।
ସେଇ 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 ସେଇ।